Welcome to Prem Teach and Tech channel. ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ପରୀକ୍ଷାର୍ଥୀ ସେମାନଙ୍କ ପାଇଁ OTET ପରୀକ୍ଷା ଦେଇଥିବା ପେପର 1, 2 ପାଇଁ କିଛି ସୂଚନା ରଖିବାକୁ ଚାହିଁବି। ଦୀର୍ଘ ଦିନ ହୋଇଯାଇଛି, ହେଲେ ରିଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଚାଲନ୍ତୁ, ଆମମାନେ ନିଜେ ବାହାର କରିନେବା ରିଜଲ୍ଟର ସ୍ଥିତି କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି। ଆମମାନେ ୱେବସାଇଟ୍ ଯିବା। ୱେବସାଇଟ୍କୁ ଗଲା ପରେ ଦେଖିବା ଯେ ଆଉ BSE କ'ଣ କହୁଛି ରିଜଲ୍ଟ ଉପରେ। ଦେଖନ୍ତୁ, ମୁଁ କିଛି ୱେବସାଇଟ୍ ରିଜଲ୍ଟ ସମ୍ପର୍କିତ କଥା କହିବାକୁ ଚାହିଁବି। ତ ରିଜଲ୍ଟ ପାଇଁ ବର୍ତ୍ତମାନ ବ୍ୟସ୍ତ ହେବାର ସମୟ ନାହିଁ ଯେ ରିଜଲ୍ଟ ପାଇଁ, OTETର ଗ୍ରେସ୍ ମାର୍କ ପାଇଁ, ପୁଣି ଆଉ ଆନ୍ସର୍ କି ପାଇଁ। ଆଉ ଆମମାନେ ଚ୍ୟାଲେଞ୍ଜ ମଧ୍ୟ କରିଥିଲୁ ଯେ ସେଥିରେ ଅନେକ ପ୍ରକାର ପ୍ରଶ୍ନର ତ୍ରୁଟି ବି ଥିଲା। ପୁଣି ଆଉ ଏକ୍ଜାମ୍ ସମୟରେ 2024 ଅଗଷ୍ଟ 17ରେ ଯେଉଁ ଏକ୍ଜାମ୍ ହୋଇଥିଲା, କଣ୍ଡକ୍ଟ କରାଯାଇଥିଲା, ଦେଖନ୍ତୁ, ସେଥିରେ ବର୍ଷା ବି ହୋଇଥିଲା, ଝଡ଼ ତୋଫାନ ବି ଥିଲା ଅନେକ ଜିଲ୍ଲାରେ। ସେଥିପାଇଁ ବି ଗ୍ରେସ୍ ମାର୍କ ପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି ଯେ ଡିଓଙ୍କ ଠାରୁ କିଛି ତଥ୍ୟ ସଂଗୃହୀତ କରିବା ପରେ, ଏନକ୍ୱାରି ରିପୋର୍ଟ ପାଇବା ପରେ। ତ ଏଥିରେ ଆପଣମାନଙ୍କୁ କହିବାକୁ ଯିବି, ଜସ୍ ଏକ ଏମିତିକା ରିପୋର୍ଟ ପ୍ରଦାନ କରୁଛି ଯେ ଯାହାକି ଅତି ଶୀଘ୍ର ରିଜଲ୍ଟ ବାହାରିବ। ଆନ୍ସର କି ଷ୍ଟାଟସଟା ବାହାରି ପଡ଼ିଛି, କିନ୍ତୁ ରିଜଲ୍ଟ ଅତି ଶୀଘ୍ର ଆସିବ। ତାର ୱେବସାଇଟ୍ ବି ରହିଛି। ତ ଚାଲନ୍ତୁ, ଅନ୍ୟ ଏକ ତଥ୍ୟ, ଜସ୍ ତ ଏହି ପ୍ରକାର ତଥ୍ୟ ପ୍ରଦାନ କରୁଛି, ତ ଅନ୍ୟ ୱେବସାଇଟ୍ରେ ଆମମାନେ ଦେଖିନେବା। ଦେଖନ୍ତୁ, ମୁଁ ଚାଟିଂ କରୁଛି ଯେ ଶିକ୍ଷା କନସଲର ସହିତ ଯେ OTET result ସମ୍ପର୍କରେ ପାଇବା ପାଇଁ। ତ OTET result 2024 ଅତି ଶୀଘ୍ର ଆସିବ ବୋଲି ଆଉ ଶିକ୍ଷାରେ ମଧ୍ୟ ସେମାନେ କହୁଛନ୍ତି। ତ ଏହି ରିଜଲ୍ଟ ସମ୍ପର୍କିତ ତଥ୍ୟ ହଠାତ୍ ଆଉ ଯେତେବେଳେ ବାହାରିବ BSE ବୋର୍ଡ଼ରୁ, ସେତେବେଳେ ହିଁ ପ୍ରକୃତ ସୂଚନା ମିଳିପାରିବ। ଏଥିପାଇଁ ବର୍ତ୍ତମାନ ଅକ୍ଟୋବର ଶେଷ ସୁଦ୍ଧା ବାହାରିବାର ସମ୍ଭାବନା ବି ରହିଛି, ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ। ଆପଣମାନେ ଏଥିରେ ଦେଖୁଛନ୍ତି, ଗୁଡ଼ା ଅପସନ୍ ରହିଛି ଯେ ଆନ୍ସର କି ଉପରେ ଯଦି ମାରିବେ, କ୍ଲିକ୍ କରିବେ କିମ୍ବା ପ୍ୟାଟର୍ନ କିମ୍ବା ଆଡ଼ମିଟ୍ କାର୍ଡ଼, ଆପ୍ଲିକେସନ୍ ଫର୍ମ, ତ ସେଥିରେ ସମସ୍ତ ତଥ୍ୟ ପାଇବେ। କିନ୍ତୁ ବର୍ତ୍ତମାନ ମୁଁ ରିଜଲ୍ଟ ସମ୍ପର୍କିତ ତଥ୍ୟ ଆପଣମାନଙ୍କୁ କହୁଥିବା ରିଜଲ୍ଟ କ୍ଲିକ୍ କରିଥିଲି ଏ ରିଜଲ୍ଟ ତଥ୍ୟ ପାଇଁ। ତ ଅନ୍ୟ ୱେବସାଇଟ୍ କ'ଣ କହୁଛି, ଆମେ ଦେଖିନେବା। ଏଥିରୁ ବି ଆପଣମାନେ ଦେଖିପାରୁଛନ୍ତି ଯେ ଓଡ଼ିଶା ରିଜଲ୍ଟ ବା OTET result କଥା। ତ ଏଥିରେ କିଛି ତଥ୍ୟ ବି ରହିଛି ଯେ ଏଇ ତଥ୍ୟରେ ମଧ୍ୟ ଯାହାକି OTET result date fourth week of September 2024 ବୋଲି ଏକ୍ସପେକ୍ଟେଡ୍ କରାଯାଇଥିଲା, କିନ୍ତୁ ଡେଟ୍ ମଧ୍ୟ ଅଫେର ହୋଇଯାଇଛି ଯେ ସେପ୍ଟେମ୍ବରରେ ବି ବାହାରି ପାରିନାହିଁ। ତ ଏଥିରେ ମଧ୍ୟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 7 ଇୟର୍ସ ବୋଲି ଅଲରେଡ଼ି ଦର୍ଶାଯାଇଛି। କିନ୍ତୁ ଏହି ତଥ୍ୟ ବି ମୋତେ ଭଲ ଲାଗୁନି। ମୁଁ ସତ କହିବି ଯେ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ OTETର ସାର୍ଟିଫିକେଟ୍ ହେଉଛି ଲାଇଫ୍ ଟାଇମ୍, ଯାହା ପୂର୍ବରୁ ଏକ ଚିଠି ମଧ୍ୟ ବାହାରିଥିଲା। ବର୍ତ୍ତମାନ ମୋ ପାଖରେ ଚିଠି ନିଶ୍ଚୟ ଅଛି, କିନ୍ତୁ ମୁଁ ଖୋଜି ବାହାର କରିବାକୁ ପଡ଼ିବ। ତ ଏହି ତଥ୍ୟ ଗୁଡ଼ାକ ଦେଖି ଆମମାନେ ଆଚମ୍ବିତ ହେବା ନାହିଁ। ରିଜଲ୍ଟ ବାହାରିଲା ପରେ ପ୍ରକୃତ ସତ୍ୟାସତ୍ୟ ବିଷୟ ଆମମାନେ ପାଇଯିବା। ତେଣୁ ମୁଁ ଅନୁରୋଧ କରିବି, ରିଜଲ୍ଟ ପାଇଁ କୌଣସି ଚିନ୍ତିତ ହୁଅନ୍ତୁ ନାହିଁ। କିନ୍ତୁ ଆମମାନଙ୍କର ଚିନ୍ତା ରହିଲା ଯେ ଗ୍ରେସ୍ ମାର୍କ ଆମମାନଙ୍କୁ BSE board ଦେଉଛି ନା ନାହିଁ, ଏହି ବିଷୟ ଚିନ୍ତା ରଖିବା ଦରକାର। ତ ଯାହା ଗୋଟିଏ ଆମେ ନିଜେ ମଧ୍ୟ ଆନୁମାନିକ କହିପାରିବା ଯେ OTET result ଏଇ ଅକ୍ଟୋବର ମାସର ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ହିଁ ବାହାରିବାର ପ୍ରାୟ ଚାନ୍ସେସ୍ ଅଛି। ତେଣୁ ଆମମାନେ ଧୈର୍ଯ୍ୟ ଧରୁ, କୌଣସି ବିଷୟରେ କୌଣସି ବିଷୟ ଦେଖି ବିଚଳିତ ନ ହେବା ଆବଶ୍ୟକ। ଧୈର୍ଯ୍ୟ ସହକାରେ ଅପେକ୍ଷା କରିବା ଦରକାର। ଯାହା ବି ୱେବସାଇଟ୍ କାଢ଼ିଲେ କେତେକ ଭୁଲ ତଥ୍ୟ ସେମାନେ ସେମାନଙ୍କର ଆର୍ଟିକଲରେ ଦେଇଛନ୍ତି, ଯାହାକି ଗୋଟେ ଗେସ୍ କରିକି ଆମେ ବି ଗେସ୍ କରି କହିପାରିବା, ନିଜେ ବି ଗେସ୍ କରି ଜାଣିବେ, ରିଜଲ୍ଟ ଯଦି ଏବେ ବାହାରିନି ତ ନେକ୍ସଟ ଏଇ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ବାହାରିପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏହି ଭିଡ଼ିଓ କାହିଁକି କଲି? OTET ରିଜଲ୍ଟକୁ ନେଇ ଅନେକ ହ୍ୱାଟ୍ସଆପ୍ରେ ଚିନ୍ତାର ବିଷୟ ପ୍ରକଟ ଆସୁଛି, OTET result କେବେ ବାହାରିବ? ଏସବୁ ଦେଖିଲି, ଦେଖିବା ପରେ ଭିଡ଼ିଓଟି ପ୍ରସ୍ତୁତ କଲି। ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଧୈର୍ଯ୍ୟ ଧରନ୍ତୁ। ଅନୁରୋଧ କରିବି, ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ ଯଦି ଆପଣ ଏହି ଚ୍ୟାନେଲ୍ ପାଇଁ ନୂଆ ଅଟନ୍ତି। Thank you.